ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲର ସମସ୍ତ ଦର୍ଶକମାନଙ୍କୁ ମୁଁ ଜାନକୀ ନନ୍ଦନ ନୂତନ ବର୍ଷର 2024 ପାଇଁ ଆଡଭାନ୍ସରେ ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ 2024 ଆପଣଙ୍କ ପାଇଁ ଶୁଭ, ସମୃଦ୍ଧି, ସୁଖ ନେଇ ଆସୁ ଏବଂ ସାରା ବିଶ୍ୱ ପାଇଁ ଶାନ୍ତି ମୈତ୍ରୀ ପ୍ରତିଷ୍ଠା ହେଉ ଏବଂ ବିଶେଷ କରି ଓଡ଼ିଶାର ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ନିଜର ଛତ୍ର ଆଢୁଆଳରେ ରଖନ୍ତୁ ଏବଂ ଦୈବ ଦୁର୍ବିପାକରୁ ରକ୍ଷା କରନ୍ତୁ। ତ ବର୍ତ୍ତମାନ ଆମେ ଆଲୋଚନା କରୁଛେ ଭାଗ୍ୟ ଭବିଷ୍ୟ 2024 କେମିତି ରହିବ। 2024ରେ କୁମ୍ଭ ରାଶିର ଜାତକ ଜାତିକା ମାନଙ୍କର କେମିତି ରହିବ। କୁମ୍ଭ ରାଶିର ସମସ୍ତ ଯଦି ଦେଖିବା କ୍ଷେତ୍ର, ଆର୍ଥିକ କ୍ଷେତ୍ର କୁହନ୍ତୁ, ଦାମ୍ପତ୍ୟ ଜୀବନ କୁହନ୍ତୁ, ଶରୀରଗତ କୁହନ୍ତୁ, ପାରିବାରିକ କ୍ଷେତ୍ର କୁହନ୍ତୁ ଏବଂ ବାଣିଜ୍ୟଗତ କୁହନ୍ତୁ। ତ ପ୍ରଥମେ ଯଦି ଆମେ କୁମ୍ଭ ରାଶି କଥା ଦେଖିବା, କୁମ୍ଭ ରାଶି ଏମାନେ ବଡ, କୁମ୍ଭ ରାଶିର ଗୋଟେ କ୍ୱାଲିଟି ହେଲା ଏମାନେ ବଡ ଇମାନଦାର ହେଇଥାନ୍ତି। ସାଙ୍ଗ ସାଥୀ ସର୍କଲ ଏମାନଙ୍କର ବହୁତ ଭଲ ଥାଏ ଏବଂ ସ୍ପଷ୍ଟବାଦୀ ହେଇଥାନ୍ତି। ଯାହାକୁ ଭଲ ପାଇ ଯାଇଥିବେ ତା ପାଇଁ ଇଏ ସବୁ କିଛି କରିଦେଇଥାନ୍ତି। ସବୁ ପ୍ରକାର ଗୋଟେ ମିକ୍ସିଂ କ୍ୟାରେକ୍ଟର ଏମାନଙ୍କ ପାଖରେ ଦେଖାଯାଏ। ଆଧ୍ୟାତ୍ମିକ କଥା କୁହନ୍ତୁ, ରୋମାଣ୍ଟିକ କଥା କୁହନ୍ତୁ, ଇମୋସନ କଥା କୁହନ୍ତୁ, ସ୍ପିରିଚୁଆଲ ଡ୍ରାମାଟିକ କଥା କୁହନ୍ତୁ, ଇମୋସନାଲ, ଏସବୁ କ୍ଷେତ୍ର ଏମାନଙ୍କ ପାଖେ ସବୁ ମିଶ୍ରିତ ଭାବେ ଥାନ୍ତି। ଯେଉଁଠି ଯେଉଁ ବୁଦ୍ଧି ଆପ୍ଲାଏ କରିବା କଥା ଏମାନେ ସେଇ କର୍ମଟିକୁ କରିଥାନ୍ତି। ସେଥିପାଇଁ ପ୍ରିୟଭାଜନ ସମସ୍ତଙ୍କର ହେଇଥାନ୍ତି ଏବଂ ସ୍ୱାଭିମାନୀ ମଧ୍ୟ ଅଟନ୍ତି। ଏମାନଙ୍କୁ ଟିକେ ଆଙ୍କର ନିଜର ସ୍ୱାଭିମାନକୁ ଆଞ୍ଚ ଆସିଲା ଭଳି ସ୍ଥାନ କାଳ ଦେଖିଲେ ଏମାନେ ସେମାନଙ୍କୁ ପରିତ୍ୟାଗ କରିଦିଅନ୍ତି। ତେଣୁ ଆବଶ୍ୟକ ସ୍ଥଳରେ ଯେଉଁଠି ଯେଉଁ ପ୍ରକାରର ବ୍ୟବହାର ଇଏ କରି ସମସ୍ତଙ୍କର ପ୍ରିୟଭାଜନ ହେଇଥାନ୍ତି। ତ ବର୍ତ୍ତମାନ ଆମେ ଦେଖିବା ଏ 2024 କୁମ୍ଭ ରାଶିର ଜାତକ ଜାତିକା ମାନଙ୍କ ପାଇଁ କେମିତି ରହିବ। ପ୍ରଥମେ ଯଦି ଦେଖିବା ସ୍ୱାସ୍ଥ୍ୟଗତ କଥା, ପୁରା ବର୍ଷ ଆପଣଙ୍କ ପାଇଁ ଶହ ଶହ ରାଜଯୋଗ ସୃଷ୍ଟି ହେଇଛି। ପୁଣି ଶନି ଲଗ୍ନରେ ଦେଖନ୍ତୁ, ଯଦି ଆମେ ଦେଖିବା 2024 ହେଉଛି ଶନିଙ୍କର ପ୍ରଭାବିତ ବର୍ଷ। କାରଣ 2024 ଆକୁ ଯଦି ଆମେ ମିଶ୍ରଣ କରିବା 2 2 4 4 8, ପୂର୍ଣ୍ଣ ଅଙ୍କ ହେଲା 8। ତାହେଲେ 8 ହେଲା ଶନିଙ୍କର ସଂଖ୍ୟା। ତେଣୁ ଆପଣଙ୍କର ରାଶିର ଇଷ୍ଟ ହେଉଛନ୍ତି ମଧ୍ୟ ଶନିଦେବ। ତେଣୁ ଆପଣଙ୍କ ପାଇଁ ଯଦି ଆପଣ ଠିକ ଭାବେ ଜୀବନଯାପନ କରିବେ ଅନେକ ଶୁଭତ୍ୱ ପ୍ରାପ୍ତି ହେବ। ପୁଣି ଆପଣଙ୍କର ଲଗ୍ନରେ ମଧ୍ୟ ଶନିଦେବ ଅଛନ୍ତି ବାର୍ଷିକ କୁଣ୍ଡଳୀରେ। ତେଣୁ ଆପଣଙ୍କର ଏ ବର୍ଷ ପପୁଲାରିଟି ଆପଣଙ୍କର ବହୁତ ବଢିଯିବ। ସମସ୍ତ ଶତ୍ରୁ ମିତ୍ର ଭାବରେ ପରିଣତ ହେବେ। ନୂତନ ସମ୍ପର୍କ ସୃଷ୍ଟି ହେବ, ନୂଆ ନୂଆ ଲୋକମାନଙ୍କ ସହିତ ନୂତନ ସମ୍ପର୍କ ସୃଷ୍ଟି ହେବ। କିନ୍ତୁ ମାର୍ଚ୍ଚ, ଜୁନ, ଅଗଷ୍ଟ, ଅକ୍ଟୋବର ଏଇ 4 ମାସଟି ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ଜନିତ ସମସ୍ୟା ଦେଖାଦେଇପାରେ। ସ୍ୱାସ୍ଥ୍ୟ ପ୍ରତି ଏ 4 ମାସ ଆପଣ ଟିକେ ଧ୍ୟାନ ଦେବେ। ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ସୃଷ୍ଟି ହେବ। ହାତ ଗୋଡ଼ରେ ଆଘାତ ଲାଗିବା, କୌଣସି ହାତ ଗୋଡ଼ ଅକାମୀ ହେଇଯିବା, ପାରାଲିସିସ୍ ଭଳି ଏସବୁ ଜିନିଷ, ଅତ୍ୟଧିକ ଟେନସନ ପ୍ରଭାବରୁ ମୁଣ୍ଡଜନିତ ମଧ୍ୟ ସମସ୍ୟା ସୃଷ୍ଟି ହେଇପାରେ, ପେଟଜନିତ ସମସ୍ୟା ଏସବୁ ଜିନିଷ ସୃଷ୍ଟି ହେଇପାରେ। ଏଇ 4 ମାସ ଆପଣ ଟିକେ ଜଗି ରଖି ଚଳିବେ, ନଚେତ ବାକି 8 ମାସ ଆପଣଙ୍କର ସ୍ୱାସ୍ଥ୍ୟଗତ କୌଣସି ସମସ୍ୟା ଆସିବ ନାହିଁ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ଆର୍ଥିକ କ୍ଷେତ୍ର କେମିତି ରହିବ 2024ରେ କୁମ୍ଭ ରାଶିର ଆର୍ଥିକ କ୍ଷେତ୍ର ବହୁ ଭଲ ରହୁଛି। ଆପଣଙ୍କର ଅର୍ଥଭାଗର ବା ସ୍ୱାମୀ ବୃହସ୍ପତି ତୃତୀୟ ଭାଗରେ ଆଉ ମୀନରେ ରାହୁ। ତେଣୁ ବର୍ଷ ଆରମ୍ଭରୁ ଅର୍ଥାତ୍ ଜାନୁଆରୀ ମାସରୁ ଅଚାନକ କାହା ନା କାହା ମାଧ୍ୟମରେ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। କୌଣସି ସଂସ୍ଥା ମାଧ୍ୟମରେ ହେଉ, କୌଣସି କାହା ସାଙ୍ଗସାଥି ଭାଇ ବନ୍ଧୁ ମାଧ୍ୟମରେ ହଉ, ଗଭର୍ଣ୍ଣମେଣ୍ଟ ରିଲେଟେଡ କର୍ମରୁ ହଉ, ଏସବୁ କ୍ଷେତ୍ରରୁ ଆପଣ ଆର୍ଥିକ ସହଯୋଗ ପାଇବେ ଏବଂ ଆବଶ୍ୟକତାଟା ଆପଣଙ୍କର ଯାହା ବି ଅଛି ଏ ବର୍ଷ ପୂରଣ ହେବ। ଏବଂ 2024ରେ ଯଦି ଆମେ ଦେଖିବା, ଜମି, ଭୂମି, ଯାନ ବାହନ କିଣିବାର ଯୋଗ ରହୁଛି। ଯଦି ଆମେ ଜାନୁଆରୀ ଠାରୁ ଅକ୍ଟୋବର କଥା ଦେଖିବା, ଏଇ ମାସ ଆର୍ଥିକ ସ୍ଥିତି ଜାନୁଆରୀ ଠାରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଅତ୍ୟନ୍ତ ଭଲ ରହିବ। ଆର୍ଥିକ ସ୍ଥିତି ବହୁ ମାତ୍ରାରେ ଭଲ ରହିବ ଆପଣଙ୍କର। ତେଣୁ ଆର୍ଥିକ ସ୍ଥିତି ପାଇଁ 2024ରେ ଆପଣଙ୍କୁ ଚିନ୍ତିତ ହେବା ପଡ଼ିବ। କୁଆଡୁ ନା କୁଆଡୁ କେମିତି ନା କେମିତି ଆପଣଙ୍କର ଆବଶ୍ୟକତା ପୂରଣ ହେବ। ଆପଣଙ୍କୁ କର୍ମ ଅନୁପାତରେ ଆପଣଙ୍କୁ ଆବଶ୍ୟକତା ଠାରୁ ଅଧିକ ଅର୍ଥ ପ୍ରାପ୍ତ ହେବ। ଯାହା ମନବାଞ୍ଛିତ ଫଳ ଆଶା ରହିଛି ଏ ବର୍ଷ ତାହା ରୂପାନ୍ତରିତ ହେବ। ତେଣୁ ଅର୍ଥ କ୍ଷେତ୍ର ଆପଣଙ୍କ ପାଇଁ ଭଲ ରହୁଛି। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ପାରିବାରିକ କ୍ଷେତ୍ର କେମିତି ରହିବ? ତୃତୀୟ ଭାଗରେ ଦେବଗୁରୁ ବୃହସ୍ପତି ଥିବାରୁ ଘର ପରିବାର ସହିତ ସମସ୍ତଙ୍କ ସହିତ ଅତ୍ୟନ୍ତ ସୁସମ୍ପର୍କ ସ୍ଥାପିତ ହେବ। ଯାହା ସହିତ ବି ମତାନ୍ତର ମନାନ୍ତର ରହିଛି, ତାହା ପୁନର୍ବାର ବନ୍ଧୁତ୍ୱରେ ପରିଣତ ହେବ। ଘରେ କୌଣସି ମାଙ୍ଗଳିକ କର୍ମ, ବିବାହ, ବ୍ରତ ଏସବୁ ଜିନିଷର ହେବାର ସୂଚନା ମିଳୁଛି। ପ୍ରତିଷ୍ଠା ଏସବୁ ଜିନିଷର ସୂଚନା ମିଳୁଛି। ଯଦି ଆମେ ପରିବାର କଥା ଦେଖିବା, ପରିବାରର ଇଷ୍ଟ ହେଉଛନ୍ତି ଆପଣଙ୍କର ଶୁକ୍ରଦେବ। ଶୁକ୍ରଦେବ ପରିବାରର ଆପଣଙ୍କର ସ୍ୱାମୀ। ତେଣୁ ଶୁକ୍ରଦେବ କେନ୍ଦ୍ରରେ ରହିଥିବାରୁ ପରିବାର କ୍ଷେତ୍ରରେ ବହୁ ମାତ୍ରାରେ ଶୁଭ ଫଳ ଆପଣ ପ୍ରାପ୍ତ ହେବେ। ଅଶୁଭତ୍ୱ କଣ? ଯଦି ଶୁଭ ଯେଉଁଠି ଥିବ, ଅଶୁଭତ୍ୱ ମଧ୍ୟ ଟିକେ ଥିବ। ତେଣୁ ପିତା ମାତା ଗୁରୁ ଗୁରୁଜନ ମାନଙ୍କର ଶରୀରଗତ ଅସୁସ୍ଥତା ବା ଅଶୁଭ ସମାଚାର ଆପଣ ପ୍ରାପ୍ତ ହେବେ। ଏମାନଙ୍କର ଶରୀରଗତ ଯୋଉ ଅସୁସ୍ଥତା କିଛି କଣ୍ଟିନ୍ୟୁସ୍ ପ୍ରୋସେସରେ ଫେବୃଆରୀ, ମାର୍ଚ୍ଚ ବା ଏପ୍ରିଲ ପରଠାରୁ ଏମାନଙ୍କର ଶରୀରଗତ ଅସୁସ୍ଥତା କଣ୍ଟିନ୍ୟୁଅସଲି ଲାଗି ରହିବ, ଯାହାକି ଅଶୁଭତ୍ୱ ନ୍ୟୁଜରେ ମଧ୍ୟ ରୂପାନ୍ତର ହେଇବାର ସମ୍ଭାବନା ବା ଅଶୁଭତ୍ୱ ନ୍ୟୁଜ ଆପଣ ପ୍ରାପ୍ତ ହେବାର ବା ନିଶ୍ଚିତ ଭାବେ ସୂଚନା ପ୍ରାପ୍ତ ରହୁଛି। ନଚେତ ଆଉ ବାକି ସବୁ ଜିନିଷ ପାରିବାରିକ କ୍ଷେତ୍ର ଭଲ ରହୁଛି ଆପଣଙ୍କର 2024ରେ। ସନ୍ତାନ କ୍ଷେତ୍ର ଦେଖିବା, ପିଲାମାନେ ଆପଣଙ୍କର କେମିତି ରହିବେ, ପିଲାମାନଙ୍କର ଜୀବନ କେମିତି ରହିବ? ସନ୍ତାନ ପାଇଁ ଜୀବନରେ ବଡ ପରିବର୍ତ୍ତନ ହବ ଆପଣଙ୍କର 2024ରେ। ଯେଉଁମାନେ ସନ୍ତାନ ବି ପ୍ରାପ୍ତି କରିବା ପାଇଁ ଚାହୁଁଛନ୍ତି, ବିବାହ ଜୀବନରେ ସନ୍ତାନ ପ୍ରାପ୍ତି ସୁଖ ଯଦି ନାହିଁ ଆପଣଙ୍କର, ଏ ବର୍ଷ ଆପଣଙ୍କୁ ସୁଖ ସନ୍ତାନ ପ୍ରାପ୍ତି ହେବାର ସୁଯୋଗ ରହୁଛି। କୌଣସି ନା କୌଣସି ଯଦି ଅସୁବିଧା ଥାଏ, ନିଶ୍ଚିତ ଭାବେ ଆପଣଙ୍କର ସନ୍ତାନ ପ୍ରାପ୍ତି ହେବାର ଯୋଗ ରହୁଛି କୁମ୍ଭ ରାଶିର ଜାତକ ଜାତିକା ମାନଙ୍କର। ତ ବର୍ତ୍ତମାନ ଯଦି ଆମେ ଆଲୋଚନା କରିବା ଛୋଟ ସନ୍ତାନ କଥା, ଅର୍ଥାତ୍ 1ରୁ 18 ବର୍ଷ ପର୍ଯ୍ୟନ୍ତ ଯାହାକୁ ଛୋଟ ସନ୍ତାନ ବୋଲି ଗଣାଯାଏ। ଛୋଟ ସନ୍ତାନ ମାନଙ୍କର ଶରୀରଗତ ଅସୁସ୍ଥତା ଦେଖାଦେବ ଟିକେ 2024ରେ, ବିଶେଷ କରି ପେଟଜନିତ ସମସ୍ୟା ଏସବୁ ଜିନିଷ ଆପଣଙ୍କୁ ଟିକେ ଛୋଟ ପିଲାମାନଙ୍କର ଜଗି ରଖି ଖାଦ୍ୟପେୟ ଟିକେ ଜଗି ରଖି ଚଳିଲେ ନିଶ୍ଚିନ୍ତ ଆଧୁରୁ ସମୟ ଆପଣ ସମସ୍ୟାର ସମାଧାନ ପାଇବେ। ବିଦ୍ୟାରେ ମଧ୍ୟ ଅସଫଳତା ଟିକେ ପ୍ରାପ୍ତ ହେବ ଛୋଟ ସନ୍ତାନଙ୍କ ପାଇଁ। ବିଦ୍ୟାରେ ଯୋଉ ଆପଣଙ୍କର ମେମୋରି ପାୱାର ଯାହା ଥିଲା ପିଲାଙ୍କର, ତାହା ଟିକେ ଲୁଜ୍ ହେବ। ତେଣୁ ବିଦ୍ୟା କ୍ଷେତ୍ରରେ ମଧ୍ୟ ଅସଫଳତା ପ୍ରାପ୍ତ ହେବ। ଯଦି ଆମେ ବଡ଼ ସନ୍ତାନଙ୍କ କଥା ଦେଖିବା, ବଡ଼ ସନ୍ତାନଙ୍କ ପାଇଁ ନିଜ ଭାଗ୍ୟର ପରିବର୍ତ୍ତନର ବୟସ ହେଉଛି 2024। ନିଜ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ନିଜେ ନିଷ୍ପତ୍ତି ନେବେ। ସ୍ଥାନ ପରିବର୍ତ୍ତନ ହେବ, ସେକ୍ଟର ପରିବର୍ତ୍ତନ ହେବ। ଅର୍ଥାତ୍ ବିଦ୍ୟା କ୍ଷେତ୍ରରେ ଯଦି ଆପଣ କୌଣସି ବି ଚାହୁଁଛନ୍ତି, କୌଣସି ସେକ୍ଟର ଆପଣ ଚେଞ୍ଜ କରିବା ପାଇଁ ଇଚ୍ଛା କରିବେ, ସ୍ଥାନ ମଧ୍ୟ ପରିବର୍ତ୍ତନ କରିପାରିବେ, ଷ୍ଟଡି ମଧ୍ୟ, ବିଦ୍ୟା ମଧ୍ୟ ପରିବର୍ତ୍ତନ କରିପାରିବାର ସୂଚନା ମିଳୁଛି। କଲେଜ ଚେଞ୍ଜ କରିବେ, ଇନଷ୍ଟିଚ୍ୟୁଟ ଚେଞ୍ଜ କରିବେ ଏବଂ କୌଣସି ନା କୌଣସି ଜିନିଷ ଆପଣ ପରିବର୍ତ୍ତନ କରିବେ ନିଜ ଇଚ୍ଛା ଅନୁପାତରେ। କିନ୍ତୁ କଣ ହବ ନା, ଆପଣ ଚେଞ୍ଜ କଲେ କ୍ୟାରିୟର ପାଇଁ ଆପଣଙ୍କର ଟିକେ କନଫ୍ୟୁଜନ ହେଇଯିବ। ଏଇଟା କରିବି କି ସେଇଟା କରିବି କି ସେଇଟା କରିବି କି ସେଇଟା କରିବି, ଏମିତି କନଫ୍ୟୁଜନ ଆପଣଙ୍କ ମୁଣ୍ଡରେ ଦେଖାଦେବ। ତେଣୁ ପୁରା ବର୍ଷଟି ଆପଣଙ୍କ ପାଇଁ ଏଇ ସବୁ ସ୍ଥିତି ରହିଛି। କିନ୍ତୁ ମାର୍ଚ୍ଚ ରୁ ଅକ୍ଟୋବର। ମାର୍ଚ୍ଚରୁ ଯଦି ଅକ୍ଟୋବର କଥା ଆମେ ଦେଖିବା, ମେଣ୍ଟାଲି ଡିଷ୍ଟର୍ବ ଆପଣ ଟିକେ ରହିବେ। ତେଣୁ ସାଙ୍ଗସାଥି ଙ୍କ ସହିତ ଏଇ କାରଣରୁ ଆପଣ ଟିକେ ମେଣ୍ଟାଲି ଡିଷ୍ଟର୍ବ ରହିବେ। ତେଣୁ ଏ କ୍ଷେତ୍ରକୁ ମାର୍ଚ୍ଚରୁ ଅକ୍ଟୋବର ପର୍ଯ୍ୟନ୍ତ ଆପଣ ବିଦ୍ୟା କ୍ଷେତ୍ରରେ କନସେନ୍ଟ୍ରେସନ କରିବେ ଏବଂ ଯେହେତୁ ଆପଣଙ୍କୁ କିଛି ପୂର୍ଣ୍ଣ ଭବିଷ୍ୟତ ସୂଚନା ଆମେ ଆପଣଙ୍କୁ ଦଉଛୁ, ସେଥିପାଇଁ ଆପଣ ଦାୟିତ୍ୱବାନ ହେଲେ ନିଶ୍ଚିନ୍ତ ତା ଦେହରୁ କିଛି ଉପଶମ ପାଇବେ। ତ ପରବର୍ତ୍ତୀ କ୍ଷେତ୍ର ଆମେ ଦେଖିବା କୁମ୍ଭ ରାଶିର ଷ୍ଟୁଡେଣ୍ଟସ୍ ମାନଙ୍କର, ବିଦ୍ୟାର୍ଥୀ ମାନଙ୍କର କେମିତି ରହିବ 2024। 2024ରେ ଆପଣ ନୂତନ ବନ୍ଧୁ ସବୁ ସୃଷ୍ଟି ହେବେ। ପୁରାତନ ବନ୍ଧୁ ଯିଏ ଅଛନ୍ତି, ଯାହାର ସହିତ ଖରାପ ସମ୍ପର୍କ ରହିଯାଇଛି, ସେମାନଙ୍କ ସହିତ ଭଲ ସମ୍ପର୍କ ସୃଷ୍ଟି ହେବ। ପୁଣି ନୂତନ ବନ୍ଧୁତ୍ୱ ଅଧିକା ସୃଷ୍ଟି ହେବ ଆପଣଙ୍କର। ସାଙ୍ଗସାଥୀଙ୍କ ପାଇଁ ବିଦ୍ୟା କ୍ଷେତ୍ରରେ ଆପଣ ନେଗ୍ଲେକ୍ଟ ହେବେ। ଅଧିକ ସମୟ ବିଦ୍ୟା ସାଙ୍ଗସାଥୀଙ୍କ ସହିତ ସମୟ ବିତାଇବେ। ବିଦ୍ୟା କ୍ଷେତ୍ରରେ ଆପଣ ତଳକୁ ଆସିବେ ଭାରି, ଡିକ୍ରିଜ ହେବ ବିଦ୍ୟା କ୍ଷେତ୍ର। ତେଣୁ ଜଗି ରଖି ଚଳନ୍ତୁ ଏବଂ ଅଧିକ ସାଙ୍ଗସାଥୀଙ୍କର ପ୍ରଭାବରୁ ରେଜଲ୍ଟ ମଧ୍ୟ ଆପଣଙ୍କର ଖରାପ ରହିବ ଏବଂ କୁସଙ୍ଗତ ଆପଣଙ୍କୁ କୁମାର୍ଗ କରିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଜଗି ରଖି ଆପଣ ରହିବେ। ନିଶ୍ଚିତ ଭାବେ ଯଦି ଆପଣ ନିଜକୁ ନିଜେ ଚାହିଁବେ ପରିବର୍ତ୍ତନ ହେଇପାରିବେ, ଆପଣଙ୍କୁ କେହି ଚାହିଁଲେ ପରିବର୍ତ୍ତନ କରିପାରିବେ ନାହିଁ। ଆପଣ ସବୁବେଳେ ଚାହିଁବେ ଏ ବର୍ଷ ଯେ କୋର୍ସ ପରିବର୍ତ୍ତନ କରିବାକୁ, କିନ୍ତୁ ମନେ ରଖନ୍ତୁ, ପାଠ ଯଦି ଆପଣ ନ ପଢିବେ, ଯୋଉ କୋର୍ସ ପରିବର୍ତ୍ତନ କଲେ ମଧ୍ୟ ସେଥିରୁ ଆପଣ ଫଳ ପ୍ରାପ୍ତ ହେବେ ନାହିଁ। ତେଣୁ ପାଠ ନ ପଢି କୋର୍ସ ପରିବର୍ତ୍ତନ କରିବା ପାଇଁ, କଲେଜ ପରିବର୍ତ୍ତନ କରିବା ପାଇଁ, ସାଙ୍ଗ ଏସବୁ ଜିନିଷ ଯଦି ଆପଣ ଚିନ୍ତା କରୁଥାନ୍ତି, ସେଥିରୁ ଆପଣ ନିବୃତ୍ତି ରହିବେ। ଏବଂ ଗାର୍ଡିଆନ୍ସ ମାନଙ୍କର ମଧ୍ୟ ବିଶେଷ ଦାୟିତ୍ୱ, ପିଲା ଯୋଉ ଚେଞ୍ଜ କରିବା ପାଇଁ ଆପଣଙ୍କୁ ମତ ଦବ, ଆପଣ ତାକୁ ଦେଖିବେ ଏବଂ ତାର ପ୍ରପରଲି ହ୍ୟାଣ୍ଡେଲ ତାକୁ କରି ଯଦି ତାର ଆବଶ୍ୟକ ଥାଏ ପରିବର୍ତ୍ତନ କରିବା ପାଇଁ କରିବେ, ନଚେତ୍ ପରିବର୍ତ୍ତନ କଲେ ମଧ୍ୟ ଆପଣଙ୍କୁ କିଛି ଫଳ ପ୍ରାପ୍ତ ହେବ ନାହିଁ। ତ ପରବର୍ତ୍ତୀ କ୍ଷେତ୍ର ଦେଖିବା ସର୍ଭିସ ପର୍ସନ, ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ପ୍ରାଇଭେଟ ହୁଅନ୍ତୁ, କୌଣସି ଲିମିଟେଡ କମ୍ପାନୀ ବି ହୁଅନ୍ତୁ, କର୍ମକ୍ଷେତ୍ରରେ ଯିଏ ଅଛନ୍ତି ସେମାନଙ୍କ ପାଇଁ 2024 କେମିତି ରହିବ? ମଙ୍ଗଳଙ୍କର ଅଷ୍ଟମ ଦୃଷ୍ଟି ଚାକିରି କ୍ଷେତ୍ରରେ, ତେଣୁ ଫଳସ୍ୱରୂପ କଣ ହେବ? ସରକାରୀ ଚାକିରି ଆଶାୟୀ ଯେଉଁମାନେ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଯେଉଁମାନେ ଆଶାୟୀ ଅଛନ୍ତି, ସେମାନଙ୍କ ପାଇଁ 2024 ଅତ୍ୟନ୍ତ ଶୁଭ ଫଳ ନେଇ ଆସୁଛି। ଆପଣ ଯେଉଁମାନେ କର୍ମ ଜୀବନରେ ବି ଅଛନ୍ତି, ଯେଉଁମାନେ ସର୍ଭିସ ଆଗରୁ କରିଛନ୍ତି, ସେମାନେ କର୍ମକ୍ଷେତ୍ରରେ ଆପଣଙ୍କର ପଦମର୍ଯ୍ୟାଦା ବୃଦ୍ଧି ହେବ ଏବଂ କର୍ମରେ ସଫଳତା ଆପଣଙ୍କୁ ପ୍ରାପ୍ତ ହେବ। ସଫଳତା ପାଇଁ ମଧ୍ୟ ଆପଣ ପ୍ରଶଂସିତ ହେବେ, ରିୱାର୍ଡ ଆପଣଙ୍କୁ ମିଳିବ, ଆୱାର୍ଡ ମଧ୍ୟ ମିଳିବ। ତେଣୁ ନିଜର ସ୍ଥାନ ଯେକୌଣସି ଜାଗାରେ ଅଛି, ନିଜର ସ୍ଥାନକୁ ଆପଣ ଉଚ୍ଚସ୍ଥ ସ୍ଥାନକୁ ପରିବର୍ତ୍ତନ ହେବ ବା ଆପଣଙ୍କର ଯାହାକୁ କହିଲେ ପ୍ରମୋସନ ହେବାର ମଧ୍ୟ ଯୋଗ ରହୁଛି। ଏବଂ ନିଜର ଉପରସ୍ଥ କର୍ମଚାରୀ ଯେଉଁମାନେ ରହିଲେ, ଆପଣଙ୍କର ହେଡ୍ ଅଫ the department ଯିଏ ଆପଣଙ୍କୁ ସିନିୟର ଅଛନ୍ତି, ତାଙ୍କ ସହିତ 2024 ଅତ୍ୟନ୍ତ ସୁସମ୍ପର୍କ ସ୍ଥାପନ ହେବ ଏବଂ ଚାକିରି କ୍ଷେତ୍ର ବହୁମାତ୍ରାରେ ଆପଣଙ୍କର ଭଲ ରହୁଛି, ଅଶୁଭତ୍ୱ କିଛି ନାହିଁ। ବିଦେଶ ଯାତ୍ରାର ମଧ୍ୟ ସୂଚନା ଆପଣଙ୍କୁ କେତେକାଂଶରେ ପ୍ରାପ୍ତ ହେଉଛି। ତେଣୁ ଚାକିରି କ୍ଷେତ୍ର ବହୁମାତ୍ରାରେ ଭଲ ରହିଛି। ତ ପରବର୍ତ୍ତୀ କ୍ଷେତ୍ର ଦେଖିବା ଦାମ୍ପତ୍ୟ ଜୀବନ। 2024ରେ କୁମ୍ଭ ରାଶିର ଦାମ୍ପତ୍ୟ ଜୀବନ କେମିତି ଅତିବାହିତ ହେବ? ଦାମ୍ପତ୍ୟ ଜୀବନର ସ୍ୱାମୀ ଚନ୍ଦ୍ରମା ସପ୍ତମ ଘରେ ଆପଣଙ୍କର ଅଛନ୍ତି, ତେଣୁ ସମ୍ପର୍କ ବହୁତ ମଜବୁତ ହେବ। ଯାହାର ଯାହା ସହିତ ଦାମ୍ପତ୍ୟ ଶିବ, ସ୍ୱାମୀ ସ୍ତ୍ରୀ ହୁଅନ୍ତୁ, ପ୍ରେମୀ ଯୁଗଳ ହୁଅନ୍ତୁ, ସମ୍ପର୍କ ନିବିଡ଼ତା ରହିଯିବ। ଯଦି ପ୍ରଥମେ ଆମେ ପ୍ରେମୀ ଯୁଗଳ ବା ଲଭ୍ କପଲଙ୍କ କଥା କହିବା, ପାର୍ଟନରଙ୍କ ସହ ଆପଣ ଯୋଉ କର୍ମକ୍ଷେତ୍ର ପାର୍ଟନରଙ୍କର ଯିଏ ଆପଣ ବି କର୍ମକ୍ଷେତ୍ରରେ ଅଛନ୍ତି, ତାଙ୍କର ବଡ ପରିବର୍ତ୍ତନ ହେବ। ଯାନ ବାହନ ପ୍ରାପ୍ତ କରିବାର ଯୋଗ ରହୁଛି ଏବଂ ଆପଣଙ୍କର ପ୍ରେମ ବିବାହ ବା ପ୍ରେମ ସମ୍ପର୍କ ବିବାହରେ ରୂପାନ୍ତରିତ ହେବାର 2024ରେ ସୂଚନା ମିଳୁଛି। ତେଣୁ ମାର୍ଚ୍ଚରୁ ଡିସେମ୍ବର ଭିତରେ ଆପଣଙ୍କର ପ୍ରେମ ଜନିତ ଯୋଉ ଅଶୁଭତ୍ୱ ଅଛି ସେଥିରୁ ଖଣ୍ଡନ ହେଇ ଶୁଭତ୍ୱ ପ୍ରାପ୍ତି ହେବ। ଅର୍ଥାତ୍ ମାର୍ଚ୍ଚରୁ ଡିସେମ୍ବର ଭିତରେ ଆପଣ ଆଶା କରୁଥିବା ବା ଭଲ ପାଇଥିବା ଯାହାକୁ ତାଙ୍କ ସହିତ ବିବାହ ହେବାର ବହୁ ମାତ୍ରାରେ ସୂଚନା ପ୍ରାପ୍ତି ହେଉଛି।
ଯଦି ଆମେ ପତି ପତ୍ନୀଙ୍କ କଥା କହିବା, ଜୀବନ ସାଥୀଙ୍କର ଅଚାନକ କୌଣସି ପରିବର୍ତ୍ତନ ହେବ, ଅଚାନକ ଯାନବାହନ କିଣିବେ, ଅଚାନକ ଜମିଭୂମି କିଣିବେ, ଅଚାନକ ଅର୍ଥ ପ୍ରାପ୍ତି ହେବ ଏବଂ କ୍ୟାରିୟରରେ ଅଚାନକ ସଫଳତା ପ୍ରାପ୍ତି ହେବ। ଅଚାନକ ହବ, ଯାହା ହେବ କିନ୍ତୁ ଭଲ ହବ, ଶୁଭ ଫଳ ପ୍ରାପ୍ତି ହେବେ। ସମ୍ପର୍କ ଆପଣଙ୍କ ଭିତରେ ଯଦି ମତାନ୍ତର ମନାନ୍ତର ଥାଏ, ସେ ମତାନ୍ତର ମନାନ୍ତର ହଟିଯିବ। 2024ରେ ନୂତନ ସମ୍ପର୍କ ସୃଷ୍ଟି ହୋଇ ନିବିଡ଼ ବନ୍ଧନରେ ଆପଣ ବନ୍ଦୀ ହେବେ। ତେଣୁ ଦାମ୍ପତ୍ୟ ଜୀବନ ବହୁ ମାତ୍ରାରେ କୁମ୍ଭ ରାଶିର 2024 ପାଇଁ ଶୁଭ ଯାଉଛି, ଚିନ୍ତାର ବିଷୟ ନାହିଁ। ପରବର୍ତ୍ତୀ କ୍ଷେତ୍ର ଯଦି ଆମେ ଦେଖିବା, ବିଜନେସ ପର୍ସନ ଯେଉଁମାନେ ବାଣିଜ୍ୟଗତ ଅଛନ୍ତି, ମାର୍କେଟ କମ୍ପାନୀ ବା କୌଣସି ବିଜନେସ ସେଣ୍ଟର ଅଛି, ସେମାନଙ୍କ ପାଇଁ 2024 କେମିତି ରହିବ? 2024ରେ ବୁଧ ଏବଂ ଶୁକ୍ରଙ୍କର ଯୋଡ଼ି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ନେଇ ଆସୁଛି। ନୂତନ ସଂସ୍ଥା ଯାହା ଆପଣଙ୍କର ଅଛି, ଆପଣ ନୂତନ ଭାବେ ଅନ୍ୟ ସଂସ୍ଥା ଆରମ୍ଭ କରିପାରନ୍ତି ବା ସେ ସଂସ୍ଥାକୁ ସ୍ପ୍ରେଡ କରିପାରନ୍ତି, ଅନ୍ୟ ଜାଗାରେ ନୂତନ ସଂସ୍ଥା ବା ବ୍ରାଞ୍ଚ ତାର ଗୋଟେ ଖୋଲି ପାରନ୍ତି। ନୂତନ କର୍ମରେ ମଧ୍ୟ ଆପଣ କିଛି ଗୋଟେ ପାର୍ଟ ଟାଇମ କର୍ମ ଆପଣ ନେଇପାରନ୍ତି ହାତକୁ ଏବଂ ନେଲେ ମଧ୍ୟ ସେଥିରୁ ଆପଣଙ୍କୁ ଶୁଭତ୍ୱ ପ୍ରାପ୍ତି ହେବ। ନୂତନ ସ୍ଥାନ ମଧ୍ୟ ପରିବର୍ତ୍ତନ କରିପାରନ୍ତି ଏବଂ ବାଣିଜ୍ୟର ସ୍ଥିତି ଭଲ ରହିଥିବା ହେତୁ ଆପଣ ବାଣିଜ୍ୟ ପାଇଁ ନୂତନ ବାଣିଜ୍ୟ ଅନୁଷ୍ଠାନ କରିବା ପାଇଁ ବା ନୂତନ ବ୍ରାଞ୍ଚ କରିବା ପାଇଁ ବାଣିଜ୍ୟର ଜମି ଭୂମି କ୍ରୟ କରିବାର ସୂଚନା ରହୁଛି। ଏବଂ ଯାହା ଋଣ ଆପଣ ଥିବେ, ଋଣଗ୍ରସ୍ତ ଥିବେ, ବାଣିଜ୍ୟରେ ଯାହା ଥିବେ, ସେ ଋଣ ଏ ବର୍ଷ ଆପଣଙ୍କର ପରିଶୋଧ ହବ। କର୍ମରେ ସଫଳତା ପାଇବେ। ବାଣିଜ୍ୟ 2024 ପାଇଁ ବହୁତ ଭଲ ରହିଛି, କାରଣ ଆପଣଙ୍କର ସ୍ୱାମୀଙ୍କର ବର୍ଷ ବା ଶନିଙ୍କର ବର୍ଷ ଇଏ। ଜଗି ରଖି ଚଳିବେ, ଲିଗାଲ ଜୀବନ ଅତିବାହିତ କରିବେ। କିନ୍ତୁ ଯଦି ଇଲିଗାଲକୁ ଆପଣ ଖସିବେ ବା ଇଲିଗାଲ କର୍ମ କରିବେ, ଯେମିତି ଆପଣଙ୍କୁ ସମ୍ମାନ କରାଯିବ ସେମିତି ମଧ୍ୟ ସାଙ୍ଗେ ସାଙ୍ଗେ ଆପଣ ଅସମ୍ମାନିତ ହେବେ। ତେଣୁ ଜଗି ରଖି ନିଜ ଜୀବନକୁ ଠିକ ଭାବେ ଯଦି 2024ରେ ପରିଚାଳିତ କରିବେ ସତ୍ୟ ନ୍ୟାୟ ଧର୍ମରେ, ନିଶ୍ଚିତ ଭାବେ ଆପଣଙ୍କର ବିଜୟ ହେବ ଏବଂ ଆପଣଙ୍କର 2024 ଅତ୍ୟନ୍ତ ଶୁଭମୟ ହେବ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ଜୀବନ 2024 କି ଶୁଭ ସୁଖ ସମୃଦ୍ଧିରେ ଭରପୁର କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।